ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ନାମାଙ୍କନର ଶେଷ ଦିନ ଥିବାରୁ ରାଜନୀତି ସରଗରମ। ଦେଖିବାକୁ ମିଳିବ ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି ଶୀତ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ କମ୍ ରହୁଛି ରାତି ତାପମାତ୍ରା। ଗତକାଲି ନଅଟି ସ୍ଥାନରେ 14 ଡିଗ୍ରୀ ତଳେ ଥିଲା ପାରଦ। ବିମାନ ଯାତ୍ରା ବେଳେ ଆଉ ବାଧ୍ୟତାମୂଳକ ନୁହେଁ ମାସ୍କ। କୋଭିଡ କମିବାରୁ 2 ବର୍ଷ ପରେ କଟକଣା ଉଠାଇଲେ କେନ୍ଦ୍ର ସରକାର। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଗହଳି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଲାଗିଥିଲା ଲୋକଙ୍କ ଭିଡ଼। ଏବଂ ପରଲୋକରେ ଅବସର ବେଉରିଆ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦେହାନ୍ତ।